ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଅନୈତିକ ପଣ୍ଣ ବ୍ୟବସାୟର ସାମ୍ରାଜ୍ୟ ବିସ୍ତାର କରି ଧରା ପଡ଼ିଥିବା ଅଭିନେତ୍ରୀ ସିଲ୍ପା ସେଟ୍ଟୀଙ୍କ ସ୍ବାମୀ ରାଜ କୁନ୍ଦ୍ରାଙ୍କର ବ୍ୟବସାୟର ଆଉ ଏକ କଳା କାରନାମାକୁ ଉନ୍ମୋଚନ କରାଯାଇଛି, ଯାହାକୁ ଲୋକଲୋଚନକୁ ଆଣିଛନ୍ତି ଅଭିନେତା ସଚିନ୍ ଯୋଶୀ। ଉଭୟ ଶିଳ୍ପା ଓ ରାଜ କୁନ୍ଦ୍ରା ନିର୍ଦ୍ଦେଶକ ଭାବେ କାମ କରୁଥିବା ତଥା ଶିଳ୍ପାଙ୍କ ଅଧ୍ୟକ୍ଷତାରେ ଚାଲୁଥିବା ସତ୍ୟଯୁଗ ଗୋଲ୍ଡ କିଭଳି ତାଙ୍କୁ ଏବଂ ତାଙ୍କ ଭଳି ଶହ ଶହ ନିବେଶକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଠକିଥିଲା, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଖାଲି ସେତିକି ନୁହେଁ, କୋର୍ଟଙ୍କ ନିକଟରେ ଏହି ଠକଙ୍କୁ ପଦାରେ ପକାଇ ସେ ତାଙ୍କ କମ୍ପାନୀଠାରୁ 1 କିଲୋ ସୁନା ଏବଂ 3 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଥିବା ବି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଶିଳ୍ପା ଓ ରାଜଙ୍କ ଦ୍ୱାରା ପରିଚାଳିତ ସତ୍ୟଯୁଗ ଗୋଲ୍ଡ କମ୍ପାନୀ ତାଙ୍କୁ ଠକିଥିବା ନେଇ ବମ୍ବେ ହାଇକୋର୍ଟକୁ ଜଣାଇଥିଲେ ସଚିନ୍ ଯୋଶୀ। 2021 ଜାନୁଆରୀ ମାସରେ ସେ ପୋଲିସ ନିକଟରେ ଏନେଇ ମାମଲା ଦାୟର କରିଥିଲେ। ଆଉ ଏହି ମାମଲାର ବିଚାର କରି କୋର୍ଟ ସତ୍ୟଯୁଗ କମ୍ପାନୀକୁ 1 କିଲୋ ସୁନା ଦେବାର ଆଦେଶ ଦେବା ସହ ଏହି ଆଇନର ଲଢ଼େଇ ଲଢ଼ିବାକୁ ସେ ଯେଉଁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ତାହାକୁ ତୁରନ୍ତ ପଇଠ କରିବାକୁ କହିଥିଲେ। ଗଣମାଧ୍ୟମରେ ଯୋଶୀ କହିଛନ୍ତି ଯେ ଏହି ଘଟଣାଟି ହେଉଛି ଶହ ଶହ ସଂଖ୍ୟାର ନିବେଶକଙ୍କୁ ଠକୁଥିବାର ଏକ ନମୁନା। ଅନ୍ୟମାନଙ୍କ ଭଳି ସେ ସତ୍ୟଯୁଗ ଗୋଲ୍ଡ କମ୍ପାନୀରେ ନିଜର ପୁଞ୍ଜିକୁ ବଢ଼ାଇବା ଲାଗି ନିବେଶ କରିଥିଲେ। ଏହି ଯୋଜନାରେ ସେ ଅନ୍ୟମାନଙ୍କ ଭଳି କେବେ ସୁନା ପାଇବା ଲକ୍ଷ୍ୟ ରଖିନଥିଲେ, ବରଂ କମ୍ପାନୀ ତାଙ୍କୁ ନିବେଶର ଫାଇଦା ଦେବା ଆବଶ୍ୟକ ଥିଲା। କିନ୍ତୁ ଶିଳ୍ପା ଓ ରାଜକୁ କମ୍ପାନୀ ତାଙ୍କ ଦ୍ୱାରା ନିବେଶ କରାଯାଇଥିବା ପୁଞ୍ଜି ଦ୍ୱାରା ସୁନା କିଣିଛନ୍ତି ଏବଂ ଏହାଦ୍ୱାରା ଏବେ ତାଙ୍କର କ୍ଷତି ହୋଇଛି ବୋଲି ଦର୍ଶାଇଥିଲେ। ଖାଲି ସେତିକି ନୁହେଁ, କମ୍ପାନୀର କ୍ଷତି ବାବଦରେ 25,50,000 ଟଙ୍କାର ଜୋରିମାନା ମଧ୍ୟ ଦାବି କରିଥିଲେ। ସେତେବେଳକୁ ସଚିନ 18,57,000 ଟଙ୍କା ଶିଳ୍ପାଙ୍କ କମ୍ପାନୀରେ ଜମା ରଖିସାରିଥିଲେ। ଏଣୁ ତାଙ୍କ ଦ୍ୱାରା ଜମା କରାଯାଇଥିବା ଏହି 18,50,000 ଟଙ୍କା ପାଇଁ ଲାଗି ତାଙ୍କୁ 25.5 ଲକ୍ଷ ଜମା ଦେବାକୁ ସତ୍ୟଯୁଗ ଗୋଲ୍ଡ ଆଦେଶ ଦେଇଥିଲା। ନହେଲେ ସମୁଦାୟ ଟଙ୍କା ରଫା ଦଫା ହେବାର ଆଶଙ୍କା ରହିଥିଲା। ଏହାକୁ ଦିନ ଅଧରେ ଠକାମି କାର୍ଯ୍ୟ ବୋଲି ବିବେଚନା କରି ସଚିନ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ କୋର୍ଟ ଉଭୟ ପକ୍ଷଙ୍କୁ ଶୁଣିବା ପରେ ସଚିନଙ୍କୁ ସୁନା ସହ ତାଙ୍କ ଆଇନଗତ ଲଢ଼େଇ ବାବଦ ଖର୍ଚ୍ଚ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ରାଜ କୁନ୍ଦ୍ରାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ଘଟଣାକୁ ନେଇ ସେ କହିଛନ୍ତି ଯେ ଏହା ହେଉଛି ତାଙ୍କର କର୍ମଫଳ। ଯିଏ ଯେମିତି କର୍ମ କରେ, ସେ ସେମିତି ହିଁ ଫଳ ପାଇଥାଏ ବୋଲି ସଚିନ କହିଛନ୍ତି। ତେବେ ଏ ତ ଥିଲା ରାଜ କୁନ୍ଦ୍ରା ଏବଂ ଶିଳ୍ପା ସେଟ୍ଟୀଙ୍କର ଆଉ ଏକ କାରନାମା। ତେବେ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଫେସବୁକ୍ ପେଜ୍କୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।